ବନ୍ଧୁଗଣ, ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର important short question, important long କ୍ୱେଶ୍ଚନ୍କୁ ବର୍ତ୍ତମାନ ଆମେ କରିବା। ଠିକ୍ ଅଛି। ତ ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଏଇ ଟାଇପ୍ର ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ। ଠିକ୍ ଅଛି। ତ କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଉତ୍କଳ ସମ୍ମିଳନୀ କେବେ ଗଠନ କରାଯାଇଥିଲା? ଆମର ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903 ମସିହାରେ। ତ 1903 ହେଇଯିବ ସଠିକ୍ ଉତ୍ତର। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଉତ୍କଳ ସମ୍ମିଳନୀ ଏର ନେତୃତ୍ୱ କିଏ ନେଇଥିଲେ? ତାହେଲେ କ'ଣ କରିବ? ଗୋପବନ୍ଧୁ ଦାସ ନେତୃତ୍ୱ ନେଇଥିଲେ। କିଏ ନେଇଥିଲେ? ଗୋପବନ୍ଧୁ ଦାସ ହେଇଯିବ ସଠିକ୍ ଉତ୍ତର। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେବେ ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ? କେବେ ଜନ୍ମଗ୍ରହଣ କରିଥିଲେ? 1877 ଜନ୍ମଗ୍ରହଣ କରିଥିଲେ ଗୋପବନ୍ଧୁ ଦାସ, 1877। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ଗୋପବନ୍ଧୁଙ୍କୁ ଉତ୍କଳମଣି ଉପାଧି କିଏ ପ୍ରଦାନ କରିଥିଲେ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ କରିବ। କ'ଣ କରିବ? ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ମସିହାରେ ଉତ୍କଳ ସଭା ହୋଇଥିଲା? କେଉଁ ମସିହାରେ ଉତ୍କଳ ସଭା ହୋଇଥିଲା? 1871 ମସିହାରେ ହୋଇଥିଲା। ଠିକ୍ ଅଛି। ସତ୍ୟବାଦୀ ମାସିକ ପତ୍ରିକାର ପ୍ରକାଶକ ସମୟ କେବେ ପଚାରିଛି, 1914 କରିବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ କେଉଁ ମସିହାରେ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ ପାଇଥିଲା? ଆମର ସମାଜ କେବେ ପ୍ରକାଶିତ ହୋଇଥିଲା? ପ୍ରଥମେ 1919 ମସିହାରେ ଏଇଟା ହୋଇଥିଲା। ତ ଏ ସମୟରେ ଆମର ସାପ୍ତାହିକ ଥିଲା। ଠିକ୍ ଅଛି। ତ ଦୈନିକ କେବେ ହେଲା? 1930ରେ ଏଇଟା ଦୈନିକ ହେଇଗଲା। ବର୍ତ୍ତମାନ ଦୈନିକ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ ବନ୍ଦୀର ଆତ୍ମକଥା ଏ କବିତାର କବି କିଏ ପଚାରିଛି। ଏ କବିତାର କବି ହେଉଛନ୍ତି ଗୋପବନ୍ଧୁ ଦାସ। ଠିକ୍ ଅଛି। ତାପରେ ଧର୍ମପଦ କିଏ ରଚନା କରିଥିଲେ? ଗୋପବନ୍ଧୁ ଦାସ ରଚନା କରିଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ତାରା କବିତା ସଂକଳିତ ପୁସ୍ତକରେ କେତୋଟି କବିତା ରହିଛି? ଏଇ ତାରା କବିତାରେ 13ଟି କବିତା ରହିଛି, 13ଟି କବିତା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଯେ କେବେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା? ତ କ'ଣ କରିବ? 1936 କରିବ। ଏଇ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। 1936 ମସିହା କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ସତ୍ୟବାଦୀ ପତ୍ରିକା ପ୍ରଥମେ କେଉଁ ପ୍ରେସରୁ ପ୍ରକାଶିତ ହୋଇଥିଲା? ତ ଆଶା ପ୍ରେସ୍ କରିବ, ଆଶା ପ୍ରେସରୁ ଏଇଟା ପ୍ରକାଶିତ ହୋଇଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି ଯେ ନୀଳକଣ୍ଠ ଦାସ କେବେ ଜନ୍ମଗ୍ରହଣ କରିଥିଲେ? ତ 1884ରେ ଜନ୍ମଗ୍ରହଣ କରିଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ କଲଚର ପୁସ୍ତକ କିଏ ଲେଖିଥିଲେ? ନୀଳକଣ୍ଠ ଦାସ। ତାପରେ କ୍ୱେଶ୍ଚନ୍ ପଚାରିଛି, ପିଲାଙ୍କ ଭାଗବତ ଶିଶୁ ସାହିତ୍ୟ ପୁସ୍ତକ କିଏ ଲେଖିଥିଲେ? ନୀଳକଣ୍ଠ ଦାସ କରିବ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, କେଉଁ ପୁସ୍ତକ ପାଇଁ ନୀଳକଣ୍ଠ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆତ୍ମଜୀବନୀ କରିବ। ଠିକ୍ ଅଛି। ଆତ୍ମଜୀବନୀ ପୁସ୍ତକ ପାଇଁ ନୀଳକଣ୍ଠ ଦାସ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଆଉ ମନେ ରଖିବ, 1934 ମସିହାରେ ନୀଳକଣ୍ଠ ଦାସ କେଉଁ ସାହିତ୍ୟ ପତ୍ରିକା ସମ୍ପାଦନା କରିଥିଲେ? ନବଭାରତ। ଠିକ୍ ଅଛି। ନବଭାରତ 1934 କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନୀଳକଣ୍ଠ ଦାସଙ୍କ ସର୍ବଶ୍ରେଷ୍ଠ କୃତିଟି କ'ଣ? ତାହେଲେ ସଠିକ ଉତ୍ତର କ'ଣ କରିବ? ସର୍ବଶ୍ରେଷ୍ଠ କୃତିଟି ହେଉଛି କୋଣାର୍କ ଦାସ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ନୀଳକଣ୍ଠ ଦାସଙ୍କର କେଉଁ କାବ୍ୟ ବିଖ୍ୟାତ କବି ଟେନିସନଙ୍କ ଦ ପ୍ରିନ୍ସେସ୍ ଛାୟା ରଚିତ? ତାହେଲେ କ'ଣ କରିବ? ପ୍ରଣୟିନୀ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ମୋ ନିଶ କେତେ ମସିହାରେ ଏଇଟା ରଚନା ହୋଇଥିଲା? 1911 ମସିହାରେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ଓଡ଼ିଆ ସାହିତ୍ୟରେ ଗାଥା କବିତାର ଜନକ ଭାବରେ କିଏ ପରିଚିତ? ଗୋଦାବରୀଶ ମିଶ୍ର କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଗୋଦାବରୀଶ ମିଶ୍ରଙ୍କ ଜନ୍ମ କେବେ ହୋଇଥିଲା? 1866ରେ ହୋଇଥିଲା। ତାପରେ କ୍ୱେଶ୍ଚନ୍ ପଚାରିଛି, କେଉଁ ପୁସ୍ତକ ପାଇଁ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏବେଠାରୁ ଲେଖି ରଖିଥାଅ, 2 ମାର୍କ ଯଦି ଦରକାର। ତାହେଲେ କେଉଁ ପୁସ୍ତକ ପାଇଁ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, ଏଟାକୁ କିଏ ଲେଖିଥିଲେ? ଏଇଟା ଏହାର ରଚୟିତା କିଏ ଏଇ ପୁସ୍ତକର ପଚାରିବ। ତାହେଲେ ଉତ୍ତର କ'ଣ କରିବ? ଗୋଦାବରୀଶ ମିଶ୍ର କରିବ। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, ପୁରୁଷୋତ୍ତମ ଦେବ ନାଟକ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର ଲେଖିଥିଲେ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଚାରିଛି, ପାଣୁ ମିଶ୍ରେ ଗଳ୍ପ ସଂକଳନ କିଏ ଲେଖିଥିଲେ? ଗୋଦାବରୀଶ ମିଶ୍ର କରିବ। ତାପରେ Up from Slavery ପୁସ୍ତକ ଇଂରାଜୀ ଗ୍ରନ୍ଥକୁ ଗୋଦାବରୀଶ ମିଶ୍ର ଅନୁଭବ କରି କେଉଁ ପୁସ୍ତକ ରଚନା କରିଥିଲେ? ତାହେଲେ କ'ଣ? ଦାସତ୍ୱ ମୋଚନ କରିବ। ତାପରେ କ୍ୱେଶ୍ଚନ୍ ପଚାରିଛି, ଗୁଆଣୀ ଘର ଗଳ୍ପ ଗ୍ରନ୍ଥର ରଚୟିତା କିଏ? ଗୋଦାବରୀଶ ମିଶ୍ର। ଠିକ୍ ଅଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଗଟାନ୍ତର ଉପନ୍ୟାସଟି ରବର୍ଟ ଲ୍ୟୁଇସ୍ ଷ୍ଟିଭେନସନଙ୍କ ଡକ୍ଟର ଜେକିଲ୍ ଏଣ୍ଡ ମିଷ୍ଟର ହାଇଡେ ର ଅନୁକରଣରେ କିଏ ରଚନା କରିଥିଲେ ପଚାରିଛି। ଗୋଦାବରୀଶ ମିଶ୍ର ହିଁ ରଚନା କରିଥିଲେ। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିଛି, 1817 ଉପନ୍ୟାସର ରଚୟିତା କିଏ ପଚାରିଛି। ଗୋଦାବରୀଶ ମିଶ୍ର। ତାପରେ ଆଲେଖିକା କିଏ ରଚନା କରିଥିଲେ? ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଲେଖିକା।
ଗୋଦାବରୀଶ ମିଶ୍ର କରିବ। ତାପରେ ଫରାସୀ ଔପନ୍ୟାସିକ ଭିକ୍ଟରଙ୍କ ଲେସ୍ ମିସେରେବଲ ଅବଲମ୍ବନରେ ଗୋଦାବରୀଶ ମିଶ୍ର କେଉଁ ଉପନ୍ୟାସ କରିଛନ୍ତି? ତ ଅଭାଗିନୀ କରିବ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ଅଲେଖିକାରେ କେତୋଟି ଗାଥା ଗୀତିର ସଂକଳନ ଅଟେ? ତ 10ଟି କରିବ। ଠିକ ଅଛି, 10ଟି କରିବ। ଠିକ ଅଛି। ଆଚାର୍ଯ୍ୟ ହରିହର ଦାସ କେବେ ଜନ୍ମଗ୍ରହଣ କରିଥିଲେ? 1879ରେ। ଆଚାର୍ଯ୍ୟ ହରିହର ଦାସ ଅନୁବାଦ କରିଥିବା ପୁସ୍ତକଟିର ନାମ କ'ଣ? ଭଗବତ ଗୀତା କରିବ। ଠିକ ଅଛି। ତାପରେ ଚାଇଲ୍ଡସ ଏସେ ଫାଷ୍ଟ ଗ୍ରାମାର ପୁସ୍ତକ କିଏ ରଚନା କରିଥିଲେ? ଆଚାର୍ଯ୍ୟ ହରିହର। ଉତ୍କଳ ଇତିହାସ ପୁସ୍ତକ କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର କରିବ। ତାପରେ ଇତିହାସ ଭିତ୍ତିକ ଗ୍ରନ୍ଥ ବରବାଟି କିଏ ରଚନା କରିଥିଲେ? କୃପାସିନ୍ଧୁ ମିଶ୍ର। ପଦ୍ମ ପାଖୁଡ଼ା କବିତା ସଂକଳନର ଏଇଟା କିଏ କରିଥିଲେ? ପଦ୍ମଚରଣ ପଟ୍ଟନାୟକ। ତାପରେ 1910 ମସିହାରେ କଟକ ବିଜୟ ନାଟକ କିଏ ଲେଖିଥିଲେ? ଏଇଟା ଭିକାରୀ ଚରଣ ପଟ୍ଟନାୟକ କରିବ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ମୁକୁରୁ ପତ୍ରିକା, ଏଇଟା ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମୁକୁରୁ ପତ୍ରିକାର ସମ୍ପାଦକ କିଏ? ବ୍ରଜ ସୁନ୍ଦର ଦାସ। ଇଂରାଜୀ ପତ୍ରିକା ଦି ଓଡ଼ିଆ କିଏ ରଚନା କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କହିବ? ବ୍ରଜ ସୁନ୍ଦର ଦାସ କରିବ। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ପଦ୍ମଚରଣ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? 1885 ମସିହାରେ ଜନ୍ମଗ୍ରହଣ କରିଥିଲେ। ଧଉଲି ପାହାଡ଼ ଦେଶାତ୍ମକ ବୋଧ ଜାତୀୟବାଦୀ କବିତା କିଏ ରଚନା କରିଥିଲେ? ପଦ୍ମଚରଣ ପଟ୍ଟନାୟକ। ତାପରେ ଗୋଲାପ ଗୁଚ୍ଛ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ପଦ୍ମଚରଣ ପଟ୍ଟନାୟକ। ତାପରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଜନ୍ମ କେବେ ହୋଇଥିଲା? ତାହେଲେ କ'ଣ? 1888। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବନ୍ଦେ ଉତ୍କଳ ଜନନୀ ଜାତୀୟବାଦୀ ଏଇ କବିତାର ସ୍ରଷ୍ଟା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର କରିବ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ବୁଢ଼ା ଶଙ୍ଖାରୀ ଗଳ୍ପର ସ୍ରଷ୍ଟା କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କଣା ମାମୁଁ ଉପନ୍ୟାସ କିଏ ଲେଖିଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, କାବ୍ୟ ଲାଲିକା ଆଉ ଚଟକ ଚନ୍ଦ୍ରହାସ ଚମ୍ପୁ ନାମକ ହାସ୍ୟରସାତ୍ମକ ରଚନା କାହା ଦ୍ୱାରା ରଚିତ ହୋଇଥିଲା? ତାହେଲେ କ'ଣ କରିବ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର। ଠିକ ଅଛି। ସାହିତ୍ୟ ପତ୍ରିକା ଡଗରର ସମ୍ପାଦକ କିଏ ଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଗଳ୍ପ ସଂକଳନ ଧୂପଛାୟାର ସ୍ରଷ୍ଟା ହେଉଛନ୍ତି ବାଙ୍କନିଧି ପଟ୍ଟନାୟକ। ଫରୁଆ ଉପନ୍ୟାସର ରଚୟିତା କିଏ? କୃଷ୍ଣ ପ୍ରସାଦ ବସୁ କରିବ। ଠିକ ଅଛି। ତାପରେ ଲକ୍ଷ୍ମୀ ନାରାୟଣ ସାହୁଙ୍କର ମୋ ବାରବୁଲା ଜୀବନ ଗୋଟିଏ କି ପ୍ରକାର ରଚନା? ଏଇଟା ଗୋଟେ ଆତ୍ମଜୀବନୀମୂଳକ ରଚନା ଅଟେ। ତାପରେ କ୍ୱେଶ୍ଚନ ପଚାରିଛି, ବାଣହରଣ ଗୀତି ନାଟ୍ୟ କିଏ ରଚନା କରିଥିଲେ? ଲିଙ୍ଗରାଜ ପାଣିଗ୍ରାହୀ କରିବ। ଠିକ ଅଛି। ତାପରେ ସେଉଜି ନାଟକ କିଏ ରଚନା କରିଥିଲେ? ଅଶ୍ୱିନୀ କୁମାର ଘୋଷ କରିବ। ନାରୀ ଉପନ୍ୟାସ କିଏ ରଚନା କରିଥିଲେ? ଅଶ୍ୱିନୀ କୁମାର ଘୋଷ କରିବ। ଠିକ ଅଛି। ତାପରେ କମଲ କୁମାର ଉପନ୍ୟାସର ସ୍ରଷ୍ଟା କିଏ? ରାମଚନ୍ଦ୍ର ଆଚାର୍ଯ୍ୟ କରିବ। ବୀର ଓଡ଼ିଆ ଉପନ୍ୟାସ କିଏ କରିଥିଲେ? ରାମଚନ୍ଦ୍ର ଆଚାର୍ଯ୍ୟ। ତାପରେ ଉତ୍କଳ ବୀଣା କବିତା ଗ୍ରନ୍ଥ କିଏ କରିଥିଲେ? ବିପ୍ଳବୀ କବି ବାଞ୍ଛାନିଧି ମହାନ୍ତି କରିବ। ଠିକ ଅଛି। ତାପରେ ଜାତୀୟ କବି ଭାବେ କିଏ ପରିଚିତ? ବୀର କିଶୋର ଦାସ। ଠିକ ଅଛି। ତାପରେ ମୋହନ ବଂଶୀ କବିତା ସଂକଳନ କେବେ ପ୍ରକାଶ ପାଇଥିଲା? ତାହେଲେ ସଠିକ ଉତ୍ତର କ'ଣ କରିବ? 1921 ମସିହା କରିବ। ତ ବିଦ୍ରୋହ ବୀଣା କବିତା ଗ୍ରନ୍ଥ କିଏ ଲେଖିଥିଲେ? ଜାତୀୟ କବି ବୀର କିଶୋର ଦାସ। ଶ୍ରୁତି କଣିକା ଖଣ୍ଡକାବ୍ୟ କିଏ ରଚନା କରିଥିଲେ? ବୀର କିଶୋର ଦାସ କରିବ। ତାପରେ କ୍ୱେଶ୍ଚନ ପଚାରିଛି, ଗୋଦାବରୀଶ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ତ 1898 ମସିହା କରିଦେବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଗୋଦାବରୀଶ ମହାପାତ୍ରଙ୍କର ପ୍ରଥମ କବିତା ସଂକଳନ ପ୍ରଭାତ କୁସୁମ କେବେ ପ୍ରକାଶ ପାଇଥିଲା ପଚାରିଛି। ତାହେଲେ କ'ଣ କରିବ? 1918ରେ ଏଇଟା ପ୍ରକାଶ ପାଇଥିଲା। ନିଆଁଖୁଣ୍ଟା ମାସିକ ପତ୍ରିକାର ପ୍ରକାଶକ ସମୟ କେବେ? 1938 କରିଦେବ। ତାପରେ କ୍ୱେଶ୍ଚନ ପଚାରିଛି, ଶିଶୁ ପତ୍ରିକା ଟୁଆଁ ଟୁଇଁର ପ୍ରତିଷ୍ଠାତା ଆଉ ଏହାର ସମ୍ପାଦକ କିଏ? ତାହେଲେ କ'ଣ କରିବ? ଗୋଦାବରୀଶ ମହାପାତ୍ର କରିବ। ତାପରେ କ୍ୱେଶ୍ଚନ ପଚାରିଛି, କଣ୍ଟା ଓ ଫୁଲ କବିତା କିଏ ଲେଖିଥିଲେ? ଗୋଦାବରୀଶ ମହାପାତ୍ର କରିବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ନୀଳ ମାଷ୍ଟ୍ରାଣୀ, ବହୁତ ଇମ୍ପୋର୍ଟାଣ୍ଟ, ନୀଳ ମାଷ୍ଟ୍ରାଣୀ ଗଳ୍ପର ଗାଳ୍ପିକ କିଏ? ତାହେଲେ କ'ଣ ଗୋଦାବରୀଶ ମହାପାତ୍ର। ତାପରେ କ୍ୱେଶ୍ଚନ ପଚାରିଛି, ହଠାତ୍ ଭାର୍ଯ୍ୟା ଲାଭ ଗଳ୍ପ କିଏ ରଚନା କରିଥିଲେ? ଗୋଦାବରୀଶ ମହାପାତ୍ର। ତାପରେ ରାଜଦ୍ରୋହୀ ଗୋଦାବରୀଶ ମହାପାତ୍ରଙ୍କର କି ପ୍ରକାର ରଚନା ପଚାରିଛି। ଏଇଟା ଗୋଟେ ଉପନ୍ୟାସ ଅଟେ। ଠିକ ଅଛି। ତାପରେ ବନ୍ଦୀର ମାୟା କିଏ ରଚନା କରିଥିଲେ? ଗୋଦାବରୀଶ ମହାପାତ୍ର ରଚନା କରିଥିଲେ। ତାପରେ ଗୋପବନ୍ଧୁଙ୍କର କେଉଁ ଭାବନାରେ କୁନ୍ତଳା କୁମାରୀ ପ୍ରଭାବିତ ହୋଇଥିଲେ? ଆଧ୍ୟାତ୍ମିକତା, ଚିନ୍ତାଧାରା ଆଉ ଈଶ୍ୱର ପରାୟଣତା। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, ଭାରତୀ ତପୋବନ ସଂଘ କିଏ ପ୍ରତିଷ୍ଠା କରିଥିଲେ? କୁନ୍ତଳା କୁମାରୀ ସାବତ। ଠିକ ଅଛି। ତାପରେ ରଘୁ ଅରକ୍ଷିତ ଉପନ୍ୟାସ କିଏ ଲେଖିଥିଲେ? କୁନ୍ତଳା କୁମାରୀ ସାବତ କରିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ପଚାରିଛି, କୁନ୍ତଳା କୁମାରୀଙ୍କର ସମୁଦାୟ କେତୋଟି ଉପନ୍ୟାସ ରହିଛି? ତାହେଲେ କେତୋଟି ଉପନ୍ୟାସ ରହିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ କୁନ୍ତଳା କୁମାରୀ ସାବତ କେତେ ବର୍ଷ ବଞ୍ଚିଥିଲେ? ସେ 38 ବର୍ଷ ବଞ୍ଚିଥିଲେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପରଶମଣି କିଏ ଲେଖିଥିଲେ? କୁନ୍ତଲା କୁମାରୀ ସାବତ କରିବ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି, ବିନାୟକ ମିଶ୍ର ଓଡ଼ିଶା ଇତିହାସର ଇତିହାସ ପୁସ୍ତକ କେବେ ରଚନା କରିଥିଲେ? 1928 କରିବ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଓଡ଼ିଶାରେ ଗଣକବି ଭାବେ କିଏ ପରିଚିତ? ତାହେଲେ ଗଣକବି ବୈଷ୍ଣବ ପାଣି କରିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ମେଘନାଥ ବଧ କାହାର ପ୍ରଥମ ଗୀତିନାଟ୍ୟ ପୁସ୍ତକ? ତ ଗଣକବି ବୈଷ୍ଣବ ପାଣି କରିବ। ତାପରେ କ୍ୱେଶ୍ଚନ ପଚାରିଛି, ଡାଇନାଷ୍ଟିସ୍ ଅଫ୍ ମେଡିଭାଲ ଓଡ଼ିଶା ପୁସ୍ତକର ସ୍ରଷ୍ଟା କିଏ? ପଣ୍ଡିତ ବିନାୟକ ମିଶ୍ର କରିବ। ତାପରେ ନେକ୍ସଟ କ୍ୱେଶ୍ଚନ ପଚାରିଛି, ମାଦଲା ପାଞ୍ଜିକୁ କିଏ ସମ୍ପାଦନା କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି କରିବ। ତାପରେ ଆନ୍ଧ୍ର ଗବେଷଣା ପରିଷଦ ତରଫରୁ ବିଦ୍ୟାଭୂଷଣ ଉପାଧି କାହାକୁ ପ୍ରଦାନ କରାଯାଇଥିଲା? ଆର୍ତ୍ତବଲ୍ଲଭ ମହାନ୍ତିଙ୍କୁ। ତାପରେ କ୍ୱେଶ୍ଚନ ପଚାରିଛି, ପ୍ରାଚୀ ସମିତି କିଏ ପ୍ରତିଷ୍ଠା କରିଥିଲେ? ଆର୍ତ୍ତବଲ୍ଲଭ ମହାନ୍ତି। ତାପରେ ପୁରୀର ଗଜପତି ରାମଚନ୍ଦ୍ର ଦେବ କେଉଁ ଉପାଧି କାଳୀଚରଣ ପଟ୍ଟନାୟକଙ୍କୁ ପ୍ରଦାନ କରିଥିଲେ? ତ କବିଚନ୍ଦ୍ର ଉପାଧି। ଠିକ ଅଛି। ତାପରେ କ୍ୱେଶ୍ଚନ ପଚାରିଛି, କାଳୀଚରଣ ପଟ୍ଟନାୟକଙ୍କ ସାମଗ୍ରିକ କୃତି ପାଇଁ ପ୍ରଦାନ କରାଯାଇଥିବା ସର୍ବଶ୍ରେଷ୍ଠ କେଉଁ ଉପାଧିକୁ ପ୍ରତ୍ୟାଖ୍ୟାନ କରିଛି? ତ ପଦ୍ମଶ୍ରୀ କରିବ। ଠିକ ଅଛି, ପଦ୍ମଶ୍ରୀ। ତ ପରବର୍ତ୍ତୀ ସମୟରେ ଆମେ ଆହୁରି କହିବା। ଠିକ ଅଛି। ବର୍ତ୍ତମାନ କିଛି ଲଙ୍ଗ କ୍ୱେଶ୍ଚନକୁ କହିବା, କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନର ଉତ୍ତର କହିବା। ଠିକ ଅଛି। ସେଥିରୁ ସର୍ଟ କ୍ୱେଶ୍ଚନ ବି ମିଳିଯିବ ଲଙ୍ଗରୁ। ଠିକ ଅଛି। ବର୍ତ୍ତମାନ ହେଡ଼ିଂ ଦେଇଦିଅ ରାଧାନାଥଙ୍କ କାବ୍ୟ ଗୁଡ଼ିକ। ଠିକ ଅଛି। ରାଧାନାଥଙ୍କ କାବ୍ୟ ସମ୍ପର୍କରେ ବର୍ତ୍ତମାନ ଗୋଟେ ଲଙ୍ଗ କ୍ୱେଶ୍ଚନ କରିବା। ଠିକ ଅଛି। ତ ଯେତେବେଳେ ଲେଖିବ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ଠିକ ଅଛି। ବହିରେ ଯେମିତି ଅଛି ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ। ପ୍ରଥମେ ପରିଚୟ ଦେବ ଗୋଟେ ପାରାଗ୍ରାଫରେ, ତାପରେ ହେଡ଼ିଂ, ସବ୍ ହେଡ଼ିଂ ଦେଇକି ପାରାଗ୍ରାଫ ପାରାଗ୍ରାଫ କରିକି ଲେଖିବ। ଠିକ ଅଛି। ନିଜ ଷ୍ଟାଇଲକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରିବ ଏକ୍ଜାମରେ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷକୁ ହିଁ କେବଳ ଲେଖିବେ। କ୍ୱେଶ୍ଚନ୍ ଯାହା ପଚାରିଛି ତାକୁ ଲେଖିବେ, ଅଧିକ ଏପଟେ ସେପଟେ ଲେଖିବେ ନାହିଁ। ଠିକ ଅଛି। ତ ରାଧାନାଥଙ୍କ କାବ୍ୟ ଗୁଡ଼ିକ। ତ ଓଡ଼ିଆ ସାହିତ୍ୟରେ ନବଜାଗରଣର ମହାମନ୍ତ୍ର ଉଚ୍ଚାରଣ କରିବା କ୍ଷେତ୍ରରେ ଯେଉଁ କେତେକ କାବ୍ୟ ଶିଳ୍ପୀମାନଙ୍କର ଗୁରୁତ୍ୱ ଭୂମିକା, ସେମାନେ ଥିଲେ, ସ୍ରଷ୍ଟା ଥିଲେ, ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଆମର କବିବର ରାଧାନାଥ ରାୟ। ଆଉ ତାଙ୍କ ପୂର୍ବବର୍ତ୍ତୀ ସମୟରେ ସୁଦୀର୍ଘ ଆଉ ପ୍ରତିଷ୍ଠିତ କାବ୍ୟ ଧାରା ବିରୋଧରେ ସେ ଆରମ୍ଭ କରିଥିଲେ ମୌନ ପ୍ରତିବାଦ। ତାପରେ ତାଙ୍କ ପୂର୍ବବର୍ତ୍ତୀ କାବ୍ୟଧାରାରେ ରହିଥିବା ଯାବତୀୟ କଳା କାରିଗରର ରାଧାନାଥ ରାୟ ନୂତନ ଶିଳ୍ପୀ ରୀତି ପ୍ରକଟିତ କରିବାକୁ ଆରମ୍ଭ କରିଥିଲେ। ତ ରାଧାନାଥ ରାୟ ଥିଲେ ଜଣେ ପାଶ୍ଚାତ୍ୟ ଶିକ୍ଷିତା। ପାଶ୍ଚାତ୍ୟ ସାହିତ୍ୟ ଆଉ ସଂସ୍କୃତ ସାହିତ୍ୟ, ସଂସ୍କୃତ ସହିତ ତାଙ୍କ ଘନିଷ୍ଠ ସମ୍ପୃକ୍ତି ରହିଥିଲା। ତେଣୁ କବିବର ରାଧାନାଥ ରାୟ ପ୍ରାଚ୍ୟ ରଚନାରେ ପରିମଣ୍ଡଳରେ ସେ ପାଶ୍ଚାତ୍ୟ ସାହିତ୍ୟିକ ଚେତନାକୁ ପରିପ୍ରକାଶ କରିବାକୁ ଆରମ୍ଭ କରିଥିଲେ। ଆଉ ଓଡ଼ିଆ କାବ୍ୟଧାରାରେ ଯଦି ଆମେ ଦେଖିବା, ଗୋଟେ ନୂତନ ଜିନିଷ ସେ ଲାଭ କରିଥିଲେ। ତ ରାଧାନାଥଙ୍କ ସୃଷ୍ଟି କ'ଣ କ'ଣ, ସୃଷ୍ଟି ସମ୍ପଦ ସମ୍ପର୍କରେ ଆମେ ଦେଖିବା। କେତେ ଭାଗରେ ବିଭକ୍ତ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି ସୃଷ୍ଟି ସମ୍ପଦକୁ। ଗୋଟେ କାବ୍ୟ ରଚନା କରିଥିଲେ, କବିତା ବି ରଚନା କରିଛନ୍ତି, ଅନୁବାଦ କରୁଥିଲେ, ତାପରେ ଗଦ୍ୟ ସାହିତ୍ୟ ରଚନା କରୁଥିଲେ, ତାପରେ ବଙ୍ଗଳା ସାହିତ୍ୟ, ସଂସ୍କୃତ ସାହିତ୍ୟ। ଦେଖନ୍ତୁ, ଛୋଟ ବେଲୁ ରାଧାନାଥ ରାୟ ବଙ୍ଗଳା ଭାଷାରେ ଲେଖୁଥିଲେ, ସେ ଓଡ଼ିଆରେ ଲେଖୁନଥିଲେ। ଠିକ ଅଛି। ପ୍ରଥମେ ବଙ୍ଗଳା ଭାଷାରେ ସେ ଲେଖୁଥିଲେ। ଠିକ ଅଛି। ତ କାବ୍ୟ କେଦାର ଗୌରୀ ହେଉଛି, ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ରାଧାନାଥ ରାୟଙ୍କର ପ୍ରଥମ କାବ୍ୟର ନାମ କ'ଣ? ତାହେଲେ କ'ଣ କରିବ? କେଦାର ଗୌରୀ କରିବ। କ'ଣ କରିବ? କେଦାର ଗୌରୀ। ଠିକ ଅଛି। କେବେ ଏଇଟା ହେଇଥିଲା? 1885 ମସିହାରେ ଏଇଟା ରଚିତ ହେଇଥିଲା। ଠିକ ଅଛି। ପ୍ରକାଶିତ ହେଲା କେଦାର ଗୌରୀ, ତାପରେ ଚନ୍ଦ୍ରଭାଗା, ତାପରେ ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚିଲିକା ମହାଯାତ୍ରା, ଯଯାତି କେଶରୀ, ଦରବାର। ଏଇଟା ରାଧାନାଥ ରାୟଙ୍କର କାବ୍ୟ ଗୁଡ଼ିକ ଅଟେ। ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ମହାଯାତ୍ରା ଏ କାବ୍ୟର ରଚୟିତା କିଏ, ଏ କାବ୍ୟର କବି କିଏ? କ'ଣ କରିବ? ରାଧାନାଥ ରାୟ କରିବ। ତାହେଲେ କବିତା ଯଦି ଆମେ ଦେଖିବା, କବିବର ରାଧାନାଥ ରାୟଙ୍କର ଆଉ କବିବର ରାଧାନାଥ ରାୟ ଆଉ ମଧୁସୂଦନ_ରାଓ ଦୁଇ ଜଣ ମିଶିକି ଗୋଟିଏ କବିତା ରଚନା କରିଥିଲେ ପ୍ରଥମେ। ସେଇ କବିତାର ନାମ କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି। ଆମେମାନେ ପଢ଼ି ସାରିଛୁ, ବହିରେ ଅଛି। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ତ କବିତା ହେଉଛି ଶ୍ମଶାନ ଦୃଶ୍ୟ, ଏକାଗ୍ରତା, ଦୁର୍ଯ୍ୟୋଧନ, ରକ୍ତନଦୀ ସନ୍ତରଣ, ସତୀ ପ୍ରତି, ତାପରେ ସତୀଦ୍ରୋହୀ, ଏମିତି ରହିଛି। ଠିକ୍ ଅଛି। ପ୍ରତାପ ରୁଦ୍ରଦେବ, ତାପରେ ଶିବାଜୀଙ୍କ ଉତ୍ସାହ କାବ୍ୟ, ଏମିତି ରହିଛି। ତାପରେ ଅନୁବାଦ ଯଦି ଆମେ ଦେଖିବା, ମେଘଦୂତ, ହଂସଦୂତ, ତୁଳସୀ ସ୍ତବକ, ଏମିତି ରହିଛି। ତାପରେ ଗଦ୍ୟ ରଚନା ବିବେକୀ। ବିବେକୀ ହେଉଛି ଓଡ଼ିଆର ପ୍ରଥମ ପ୍ରବନ୍ଧ। ଯଦି ଆମେ ନାଁ ପଚାରିବ ଆମକୁ, ତାହେଲେ କ'ଣ କରିବ? ବିବେକୀ କରିବ। କିଏ ଲେଖିଥିଲେ?
ରାଧାନାଥ ରାୟ। ତାପରେ ଇତାଲୀୟ ଯୁବା, ପାର୍ବତୀ, ଉର୍ବଶୀ ଏମିତି ରଚନା କରିଛନ୍ତି। ତାପରେ ବଙ୍ଗଳା ସାହିତ୍ୟ। ତ ଯଦି ଆମେ ଦେଖିବା, ପ୍ରଥମ କବିତାର ନାମ ହେଉଛି କବିତାବଳୀ, ଯିଏକି ଏଇ କବିତାବଳୀ ପ୍ରଥମ ଭାଗ, କବିତାବଳୀ ଦ୍ୱିତୀୟ ଭାଗ ଅଛି। ତ କବିତାବଳୀ ଏହାର କାବ୍ୟ, ଏଇ କାବ୍ୟର ଏଇଟା ଗୋଟେ କବିତା ଅଟେ, ଠିକ ଅଛି। ଏଇଟା ଗୋଟେ କବିତା ଅଟେ। ତ ଏଇଟା ବଙ୍ଗଳା ଭାଷାରେ ରଚନା କରାହେଇଛି, ଠିକ ଅଛି। ତ ବଙ୍ଗଳା ସାହିତ୍ୟ ଆମର କବିତାବଳୀ ଅଟେ, ଯିଏକି ମଧୁସୂଦନ_ରାଓ ଆଉ ରାଧାନାଥ ରାୟ ଦୁଇ ଜଣ ମିଶିକି ଲେଖିଥିଲେ ଏଇଟା, ଠିକ ଅଛି। ତ ପ୍ରଥମେ ଦେଖିବା କେଦାର ଗୌରୀ। କେଦାର ଗୌରୀ ଏଇଟା କେବେ ହୋଇଥିଲା? 1885, ମନେ ରଖିବ। ତ କେଦାର ଗୌରୀ ଗୋଟେ ପ୍ରଣୟମୂଳକ ଦୁଃଖାନ୍ତ କାହାଣୀ ଅଟେ। କବି ରାଧାନାଥ କେଦାର ଗୌରୀ କୁ ଦେଇଛନ୍ତି, କବି ରାଧାନାଥ ରାୟ ଏହାକୁ ଦେଇଛନ୍ତି ମନୋଜ୍ଞ ରୂପ ଏଇ କେଦାର ଗୌରୀ କାବ୍ୟକୁ, ଠିକ ଅଛି। ତାପରେ କେଦାର ଗୌରୀର ଲାଭ ପାଇବା ପ୍ରସଙ୍ଗ ଏଥିରେ ବର୍ଣ୍ଣିତ ହୋଇଛି। କେଦାର ଗୌରୀର ଭଲ ପାଇବାର ପ୍ରସଙ୍ଗ ଏଥିରେ ବର୍ଣ୍ଣିତ ହୋଇଛି, ଠିକ ଅଛି। କେଦାର ଗୌରୀ ପରସ୍ପରକୁ ଭଲ ପାଉଥିଲେ। ତାଙ୍କର ପିତାମାତା ପ୍ରତିବନ୍ଧକ କରିଥିଲେ। ପିତାମାତା ପ୍ରତିବନ୍ଧକ କରିବା ସତ୍ତ୍ୱେ ଦୁଇ ଜଣ ଘର ଛାଡ଼ି ଚାଲି ଯାଇଥିଲେ। ଗୌରୀ ଏକୁଟିଆ ଆଗରେ ପଲାଇ ଯାଇଛି। ଆଉ ପଥ ମଧ୍ୟରେ ଯିବା ସମୟରେ ସେ ବାଘଟିକୁ ଦେଖି ଦୌଡ଼ି ପଳାଇବା ସମୟରେ ତାର ଉତ୍ତରୀୟଟି ପଡ଼ିଯାଇଛି। ଆଉ ସେ ବ୍ୟାଘ୍ର ପୁନର୍ବାର ସେହି ବାଟ ଦେଇ ଫେରିବା ସମୟରେ ଉତ୍ତରୀୟଟିକୁ ଚିରି ପକାଇଥିଲା। କିଛି ସମୟ ପରେ କେଦାର ସେହି ବାଟରେ ଫେରିଛି। ଆଉ ଗୌରୀ ଛିନ୍ନ ଉତ୍ତରୀୟ ଦେଖି ଗୌରୀକୁ ବାଘ ଖାଇଯିବାର ଭାବି ସେ ମ୍ରିୟମାଣ ହୋଇ ତାର ଛାତିରେ ଛୁରୀ ବିଦ୍ଧ କରି ମୃତ୍ୟୁବରଣ କରିଛି। ଆଉ ରାଜା ଲଲାଟ କେଶରୀ ବା ଲଲାଟେନ୍ଦୁ କେଶରୀ ସ୍ୱପ୍ନାଦେଶ ହେଲା ଆଉ ସେ ଦୁହିଁଙ୍କର ଶବ ସତ୍କାର କଲେ ଆଉ ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ। ସେହି ଦିନଠାରୁ ଭୁବନେଶ୍ୱରରେ କେଦାର ଗୌରୀ ମନ୍ଦିର ତୋଳା ହୋଇଛି। ତ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ କେଦାର ଗୌରୀ ମନ୍ଦିର କେଉଁଠାରେ ଅଛି? ଭୁବନେଶ୍ୱରରେ ରହିଛି। ତ ଓଡ଼ିଆ କାବ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଚିନ୍ତାଧାରାର ସମନ୍ୱୟରେ ରଚନା କରିଛନ୍ତି। ଆଉ ପାଶ୍ଚାତ୍ୟ ଗଳ୍ପକୁ ଏଥିରେ ବର୍ଣ୍ଣନା କରାଯାଇଛି ଆଉ ଏଥିରେ ବର୍ଣ୍ଣିତ ହୋଇଛି ଗଳ୍ପ ଆକାରରେ। ତାପରେ ରହିଛି ନନ୍ଦିକେଶରୀ। ନନ୍ଦିକେଶରୀ 1887ରେ, ଠିକ ଅଛି। ନନ୍ଦିକା ହୋଇଯାଇଛି ରାଧାନାଥଙ୍କ ପ୍ରତିଭାର କାବ୍ୟିକ। ତ ଏଇ କାବ୍ୟର ନାୟିକା ପ୍ରତି ବିମୁଖା ନୁହେଁ, ଆପଣାର ଇଚ୍ଛାର ନାୟକ ଲାଗି ସ୍ୱତଃ ନିବେଦିତ। ତ ଆମକୁ ଇମ୍ପୋର୍ଟାଣ୍ଟ ଜିନିଷ ପଚାରିବ, ଏଠୁ ସର୍ଟ କ୍ୱେଶ୍ଚନ୍ ବି ପଚାରିବ ତ ଚୋଡ଼ଗଙ୍ଗଙ୍କ ବୀରତ୍ୱ ଆଉ ସୌନ୍ଦର୍ଯ୍ୟ ପ୍ରତି ନନ୍ଦିକା ବିମୁଗ୍ଧା ଆଉ ପିତା ସୁବର୍ଣ୍ଣ କେଶରୀଙ୍କର ସେ ଶତ୍ରୁ ହୋଇଥିଲେ ହେ ନନ୍ଦିକାର ସେଥି ପ୍ରତି ଭ୍ରୂକ୍ଷେପ ନାହିଁ, ଠିକ ଅଛି। ତ ଏଥିରେ ଯଦି ଆମେ ଦେଖିବା, ଚୋଡ଼ଗଙ୍ଗ ତାର ନାରୀ ମନକୁ ବୁଝିପାରି ନାହିଁ, ଠିକ ଅଛି। ଆଉ ଆମକୁ ଏଇଠି ପଚାରିବ ଯେ ରାଧାନାଥ ନନ୍ଦିକେଶରୀ କାବ୍ୟର ଆରମ୍ଭରେ ଉତ୍କଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରି କାଠଯୋଡ଼ି ତୀରରେ ଚୋଡ଼ଗଙ୍ଗ ଦେବଙ୍କ ସମର ସଜ୍ଜାକୁ ରୂପ ଦେଇଛନ୍ତି। ଆଉ ସେହି ସମୟରେ ଉତ୍କଳର ରାଜା କିଏ? ସୁବର୍ଣ୍ଣ କେଶରୀ, ଠିକ ଅଛି, ସୁବର୍ଣ୍ଣ କେଶରୀ। ତ ଏଇ ଟାଇପ୍ର ଲେଖିବା ପାଇଁ ପଡ଼ିବ, ଠିକ ଅଛି। ଆଉ ସେ ସମୟରେ ସୁବର୍ଣ୍ଣକେଶୀଙ୍କ ସେନାପତି ବାସୁଦେବ ବିଦ୍ରୋହୀ ହୋଇ ଚୋଡ଼ଗଙ୍ଗଙ୍କ ଶିବିର ଆଶ୍ରୟ ନେଇଥାନ୍ତି। ଆଉ ଚୋଡ଼ଗଙ୍ଗ ହେଲେ ଉତ୍କଳର ସମ୍ରାଟ ଥିଲେ, ଠିକ ଅଛି, ଚୋଡ଼ଗଙ୍ଗ ଦେବ। ତ କବିବର ଏଇ ବିଷୟକୁ ଇତିହାସର କଙ୍କାଳ ଉପରେ କାବ୍ୟ ରୂପ ଦେଇଥିଲେ, ଠିକ ଅଛି। ତାପରେ ଆମର ରହିଛି ଉଷା କାବ୍ୟ, ଠିକ ଅଛି, 1888ରେ। ତ ନୁରୁ ରାଜନନ୍ଦିନୀ ଥିଲା ଉଷା, ଠିକ ଅଛି। ସେ ବଡ଼ ହେଲା ଧୀରେ ଧୀରେ, ତାପରେ ସୌନ୍ଦର୍ଯ୍ୟ ବିକଶିତ ହେଲା। ଆଉ ସେ ସର୍ତ୍ତ ରଖିଲା ଯେ ତାହାକୁ ଯିଏ ଦୌଡ଼ ପ୍ରତିଯୋଗିତାରେ ପାରିବ, ସେ ହେବ ତାର ବର। ତ ଜୟନ୍ତ ହେମପୁରର ରାଜା ବାହନପତିଙ୍କ ପୁତ୍ର, ସେ ଥିଲେ ଶିକାର ପଟୁ। ସେ କାର୍ତ୍ତିକେୟଙ୍କ ମୟୂର ପୁଚ୍ଛକୁ ଗୋଟିଏ ପୁଚ୍ଛ ଖସି ପଡ଼ିବାରୁ ଜୟନ୍ତ ତାକୁ ନେଇ ପିତାଙ୍କୁ ଦେଲେ। ଆଉ ସେ ବାହନପତି ନିଜର ମୁକୁଟରେ ସେହି ପରକୁ ଖୋସି ମୟୂର ଧ୍ୱଜ ନାମରେ ନାମିତ ହେଲେ। ଆଉ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ଆଉ ଜୟନ୍ତ ଦୌଡ଼ ପ୍ରତିଯୋଗିତାରେ ତିନୋଟି ପଦ୍ମଫୁଲ ରଖିଥିଲେ। ଗୋଟିଏ ଗୋଟି ଗୋଟି କରି ପଦ୍ମଫୁଲ ପକାଇ ଉଷାକୁ ପରାସ୍ତ କରିଥିଲେ। ତ ଶେଷରେ ତାର ଦୌଡ଼ ପ୍ରତିଯୋଗିତାରେ ଦୁହେଁ ମୃତ୍ୟୁବରଣ କରିଛନ୍ତି। ଠିକ୍ ଅଛି। ତାପରେ ପାର୍ବତୀ। ପାର୍ବତୀ ଏ କାବ୍ୟଟା 1890ରେ ଏଇଟା ପ୍ରକାଶିତ ହୋଇଥିଲା। ତ ପାର୍ବତୀ କାବ୍ୟ ଆରମ୍ଭ ହୋଇଛି ନୀଳାଚଳ କ୍ଷେତ୍ରରେ। ରାଜା ଗଙ୍ଗେଶ୍ୱର ଦେବ ମୟୂରଭଞ୍ଜର ରତ୍ନପୁର ଦୁର୍ଗ ଅବରୋଧ କରିଥାନ୍ତି। ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥାଏ, ତଥାପି ରତ୍ନପୁରକୁ ଜୟ କରି ହେଲା ନାହିଁ। ତ ରାଜାଙ୍କ ସହିତ ତାଙ୍କର ରୂପସୀ କନ୍ୟା କୌଶଲ୍ୟାକୁ ସାଙ୍ଗରେ ଘେନି ଯାଇଥିଲେ। ରାଜା କାମାସକ୍ତ ହୋଇ କନ୍ୟାକୁ ଉପଭୋଗ କଲେ। ତାପରେ କନ୍ୟା ହେଲା ଅନ୍ତଃସତ୍ତ୍ୱା। ରାଜାଙ୍କ ଆଦେଶରେ କୌଶଲ୍ୟା ଆଉ ତାର ନବଜାତ ଶିଶୁପୁତ୍ରକୁ ନିର୍ମମ ଭାବରେ ଧଉଳି ପର୍ବତ ନିକଟବର୍ତ୍ତୀ ଗୋଟିଏ ଗଭୀର କୂପ ମଧ୍ୟରେ ପକାଇ ଉପରୁ ବନ୍ଦ କରିଦିଆଗଲା। ଆଉ କୂପ ମଧ୍ୟରେ ପୁତ୍ର ସହିତ କୌଶଲ୍ୟାର ମୃତ୍ୟୁ ହେଲା। ରାଜା ପ୍ରଚାର କରିଦେଲେ, କୌଶଲ୍ୟା ପାପ ଗର୍ଭା ହୋଇ କେଉଁଆଡ଼େ ଚାଲିଯାଇଛି। ଆଉ ଶେଷରେ କୌଶଲ୍ୟାର ପ୍ରେତାତ୍ମା ତାର ମାତାକୁ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଆଉ ଶେଷରେ ରାଣୀ କଟାର ହିଁ ରାଜାଙ୍କୁ ମାରିଥିଲା, ରାଣୀ ମୃତ୍ୟୁବରଣ କରିଥିଲେ। ଠିକ୍ ଅଛି। ତାପରେ ଚିଲିକା। ଠିକ୍ ଅଛି। ଏଇଟା 1891 ମସିହାରେ ହୋଇଥିଲା ଚିଲିକା। ଠିକ୍ ଅଛି। ତ ଚିଲିକା ଗୋଟେ ଖଣ୍ଡ କାବ୍ୟ ଅଟେ। ଅସମ୍ପୂର୍ଣ୍ଣ କାବ୍ୟକୁ ଖଣ୍ଡ କାବ୍ୟ ବୋଲି କୁହାଯାଏ। ଠିକ୍ ଅଛି। ଏପରି କାବ୍ୟ ପରିକଳ୍ପନା ଥିଲା ଓଡ଼ିଆ ସାହିତ୍ୟରେ ସମ୍ପୂର୍ଣ୍ଣ ଅଭିନବ। ତ ଗୋଟିଏ ଜଳ ହ୍ରଦକୁ କାବ୍ୟ ନାୟିକା କରି ବର୍ଣ୍ଣନା କରିବା ଆଉ ତାରି ଭିତରେ ଉତ୍କଳର ଇତିହାସ, କିମ୍ବଦନ୍ତୀ, ନଦ ନଦୀ, ବନ ପର୍ବତ, ଅତୀତ ଆଉ ବର୍ତ୍ତମାନ ସବୁକୁ ଏକାକାର କରିଦେଇ ଗୋଟିଏ ଅଖଣ୍ଡ କାବ୍ୟରସ ସୃଷ୍ଟି କରିବା ବାସ୍ତବିକ ହୋଇଥିଲା। ତ ଚିଲିକା କବିଙ୍କ ଆଖିରେ ଗୋଟିଏ ହ୍ରଦ ନୁହେଁ, ଏକ ସୁନ୍ଦରୀ ନାୟିକା। ତ ଚିଲିକାର ନୀଳ ଜଳ ସୁନ୍ଦର, ବିହଙ୍ଗ ସୁନ୍ଦର, ପାହାଡ଼ ପର୍ବତ ସୁନ୍ଦର, ଦ୍ୱୀପପୁଞ୍ଜ ସୁନ୍ଦର, ସୁନ୍ଦର ତାର ତୀରବନ ସୁନ୍ଦର ମଧ୍ୟ ଚିଲିକାର ଚନ୍ଦ୍ର, ରଜନୀ ଆଉ ଧୀବରମାନଙ୍କର ନୌକା ଯାତ୍ରା। ତ ଚିଲିକାର ଜଳ ପ୍ରକୃତି ନୁହେଁ, କବିଙ୍କ ପ୍ରିୟ ସଖୀ, ଅନନ୍ତ ସୌନ୍ଦର୍ଯ୍ୟର ଆଧାର ଚିଲିକା। ତ ସୌନ୍ଦର୍ଯ୍ୟମୟୀ ଉତ୍କଳରେ ଅତୁଳନୀୟ। ତାପରେ ରହିଛି ଆମର ମହାଯାତ୍ରା। ଏଇଟା ମହାଯାତ୍ରା 1891-92ରେ। ଠିକ୍ ଅଛି। ମହାଯାତ୍ରାର କବି ରାଧାନାଥଙ୍କ ପ୍ରତିଭାର ଜୟଯାତ୍ରା ଅଟେ। ତ ଅମିତ୍ରାକ୍ଷର ଛନ୍ଦରେ ରଚିତ ହୋଇଛି ଏଇଟା ମହାଯାତ୍ରା। ଆମକୁ କ୍ୱେଶ୍ଚନ୍ ପଚାରିବ, ଏଇଟା କେଉଁ ଛନ୍ଦରେ ରଚିତ ହୋଇଛି, କେଉଁ ଶୈଳୀରେ? ତ କ'ଣ କରିବ? ଅମିତ୍ରାକ୍ଷର ଛନ୍ଦ କରିଦେବ। ଆଉ ଏଇ ମହାଯାତ୍ରା କାବ୍ୟ ଆଧୁନିକ ଓଡ଼ିଆ ସାହିତ୍ୟରେ ଗୋଟିଏ ଅମଲିନ ଦୀପସ୍ତମ୍ଭ। ଆଉ ପୌରାଣିକ ବିଷୟ ବିନ୍ୟାସ ମଧ୍ୟ ଦେଇ ଆଧୁନିକତାର ପ୍ରଥମ ବାର୍ତ୍ତାର ଏହା ସଫଳ ପରିପ୍ରକାଶ। ଉତ୍କଳ ପ୍ରଭା ପତ୍ରିକାରେ ଏଇ ମହାଯାତ୍ରା ଧାରାବାହିକ ଭାବରେ ପ୍ରକାଶ ପାଇଥିଲା, କିନ୍ତୁ ଅସମ୍ପୂର୍ଣ୍ଣ ରହିଯାଇଥିଲା। ଠିକ୍ ଅଛି, ଅସମ୍ପୂର୍ଣ୍ଣ ରହିଯାଇଥିଲା। ସାତୋଟି ସର୍ଗରେ ମହାଯାତ୍ରା କାବ୍ୟଟି ପ୍ରକାଶ ପାଇଥିଲା। ମହାଯାତ୍ରାରେ ତିନୋଟି ସନ୍ଧିର କଥା କୁହାଯାଇଛି। ପ୍ରଥମ ସନ୍ଧି ହେଉଛି ଦ୍ୱାପର ଆଉ କଲି ସନ୍ଧି, ପୌରାଣିକ ସନ୍ଧି। ଦ୍ୱାପର ଆଉ କଲି ପ୍ରସଙ୍ଗ ଏଥିରେ ବର୍ଣ୍ଣିତ ହୋଇଛି। ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାକାବ୍ୟ ଓଡ଼ିଆ ସାହିତ୍ୟରେ ହୋଇଥିଲା। ଠିକ୍ ଅଛି। ଆଉ ଏହା ମଧ୍ୟ ପ୍ରାଚ୍ୟ ଆଉ ପାଶ୍ଚାତ୍ୟ ଦୃଷ୍ଟିରେ ଗୋଟିଏ ମହାକାବ୍ୟ ଅଟେ। ତାପରେ ରହିଛି ଦରବାର। ଠିକ୍ ଅଛି। ଏଇଟା 1897ରେ। ତ ରାଧାନାଥଙ୍କ ପ୍ରତିଭାର ଦୀପ୍ତ କେତନ ଦରବାର ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ପ୍ରଥମେ ବୟାସିନୀ ବାଣୀ ନାମରେ ଆତ୍ମପ୍ରକାଶ କରି ପରେ ଏଇଟା ଦରବାର ନାମରେ ପରିବର୍ତ୍ତିତ ହୋଇଥିଲା। ତ ଦରବାର ଏଇ କାବ୍ୟଟା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ ଏଇଟା ଉତ୍କଳ ସାହିତ୍ୟ ପତ୍ରିକା କରିବ। କ'ଣ କରିବ? ଉତ୍କଳ ସାହିତ୍ୟ ପତ୍ରିକା। ଠିକ୍ ଅଛି। ତ ରାଧାନାଥଙ୍କର ସମାଜ ଆଉ ସମୟ ସଚେତନ କବି ହୃଦୟରେ ମୌଳିକ ଅଭିବ୍ୟକ୍ତ। ପ୍ରାକ୍ ଚିଲିକା ପର୍ବର ଗାଥା କାବ୍ୟ ଗୁଡ଼ିକରେ ରାଧାନାଥ ମୁଖ୍ୟ ଉପାଦାନ ଭାବରେ ମଣିଷର ଆଦିମ ପ୍ରବୃତ୍ତିକୁ ଗ୍ରହଣ କରିଛନ୍ତି। ଆଉ ଇଂରେଜ ଶାସନ, ଶିକ୍ଷା, ସଂସ୍କୃତି ଆଉ ସଭ୍ୟତା ଫଳରେ ସେତେବେଳେ ଭାରତରେ ତଥା ଓଡ଼ିଶାରେ ନୂତନ ସାହେବୀ ଶ୍ରେଣୀର ଉଦ୍ଭବ ଘଟିଥିଲା, ଯେଉଁମାନେ ଏ ଦେଶର ସଂସ୍କୃତି, ଭାଷା ଆଉ ସାହିତ୍ୟକୁ ଘୃଣା କରୁଥିଲେ। ଆଉ ଦରବାର କାବ୍ୟରେ ରାଧାନାଥ ସେଇମାନଙ୍କୁ ଆଘାତ ଦେଲେ, ଉପାଧି ଆଉ ଆସନ ପାଇଁ ସଂଘର୍ଷ କରୁଥିବା ମଣିଷମାନଙ୍କୁ ଆଘାତ ଦେଲେ। ଆଉ 1894 ମସିହାରେ ଅଗଷ୍ଟ ମାସ 29 ତାରିଖ ଦିନ କଟକ ସହରରେ ବାରବାଟୀ ଜିଲ୍ଲାରେ ଗୋଟିଏ ଦରବାର ଅନୁଷ୍ଠିତ ହୋଇଥିଲା। ତ ଏହି ଦରବାରରେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମହାମହୋପାଧ୍ୟାୟ ଆଉ କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟଙ୍କୁ ରାୟବାହାଦୁର ଉପାଧି ଦେବାର ବ୍ୟବସ୍ଥା କରାଗଲା। ଠିକ୍ ଅଛି। ତାପରେ ଏହି ଦରବାରକୁ ବହୁ ରାଜା, ଜମିଦାର ଆଉ ସରକାରୀ କର୍ମଚାରୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତ ରାଜା ଆଉ ଜମିଦାରମାନେ ଏହିପରି ପୋଷାକ ପରିଧାନ କରି ବାଣ ଫୁଟାଇ ବାଜା ବଜାଇ ଦରବାରକୁ ଆସିଲେ, ତାହାକୁ ରାଧାନାଥ କଠୋର ସମାଲୋଚନା କରିଛନ୍ତି। କେତେକ ସାହେବୀ ପୋଷାକ ପିନ୍ଧି ସାହେବୀପଣରେ ଯେପରି କଥାବାର୍ତ୍ତା କରିଛନ୍ତି, ତାହା ମଧ୍ୟ କବିଙ୍କ ସମାଲୋଚନାରେ ହୋଇଛି ଶରବ୍ୟ। ପୋଲିସ କର୍ମଚାରୀ ଓ ସରକାରୀ ଚପରାଶି ମଧ୍ୟ ସମାଲୋଚନାର ପାତ୍ର ହୋଇଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ BAOD 4 ଗୋଟିଏ ଆମେ ଲଙ୍ଗ କ୍ୱେଶ୍ଚନ୍ କରିବା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଏବେ ଆଧୁନିକ ଓଡ଼ିଆ କବିତା ହେଡ଼ିଂ ଦେଇଦେବ। ଠିକ୍ ଅଛି। ଏଇଠୁ ଆମକୁ କ୍ୱେଶ୍ଚନ୍ ପଚାରିବ, ଲଙ୍ଗ କ୍ୱେଶ୍ଚନ୍ କିମ୍ବା ସର୍ଟ କ୍ୱେଶ୍ଚନ୍। ତ ଆଧୁନିକ ଆଉ ଆଧୁନିକତା ସମ୍ପର୍କରେ, ଆଧୁନିକ ଚେତନାର ମୁଖ୍ୟ ଲକ୍ଷଣ, ସ୍ୱରୂପ, ଥିମ୍, ଭାଷା, ତାପରେ କବି ଆଉ କବିତା କ'ଣ କ'ଣ ରଚନା କରିଥିଲେ, ଏ ସମ୍ପର୍କରେ ଆମକୁ ପଚାରିବ। ଠିକ୍ ଅଛି। ତ ପ୍ରଥମେ ଆଧୁନିକ ଓଡ଼ିଆ କବିତା ଲେଖିଦେବ। ଠିକ୍ ଅଛି, ହେଡ଼ିଂ ଦେଇଦେବ। ତ ଯେତେବେଳେ ଲଙ୍ଗ କ୍ୱେଶ୍ଚନ୍ ଲେଖିବ, ପ୍ରଥମେ ତାର ପରିଚୟ ଦେଇଦେବ ଯେ ଓଡ଼ିଆ ସାହିତ୍ୟର ଇତିହାସକୁ ଅନୁଧ୍ୟାନ କଲେ ଦେଖାଯାଏ ଯେ ଓଡ଼ିଆ କବିତାରେ ନବଚେତନାର ପାଶ୍ଚାତ୍ୟ ସତ୍ୟବାଦୀ, ସବୁଜ ଓ ପ୍ରଗତିବାଦୀ ଧାରା ଆବିର୍ଭାବ ହୋଇଛି। ଆଉ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କାଳୀଚରଣ, ଅନ୍ନଦାଶଙ୍କର, ବୈକୁଣ୍ଠନାଥ, କୁନ୍ତଳା କୁମାରୀ, ମାୟାଧର, ତାପରେ ରାଧାମୋହନ, ଅନନ୍ତ, ଆହୁରି ଅନେକ ଅନେକ କବିମାନେ ତାଙ୍କର କବିତା ଓଡ଼ିଆ କବିତାରେ ଝଲସି ଉଠିଛି। ଠିକ୍ ଅଛି, ତାଙ୍କର କାବ୍ୟ କବିତା ଗୁଡ଼ିକରେ। ତ ଏଥିରେ ଆମେ କ'ଣ କରିବା ନା, ଏଥିରେ ଆଧୁନିକ କହିଲେ କ'ଣ ଜାଣିପାରିବେ, ଆଧୁନିକତା କହିଲେ କ'ଣ, ଆଧୁନିକ ଚେତନାର ମୁଖ୍ୟ ଲକ୍ଷଣ କ'ଣ, ତାପରେ ଆଧୁନିକତା ବୋଧ, ତାର ସ୍ୱରୂପ, ଥିମ୍, ଭାଷା, କବି, କବିତା ସମ୍ପର୍କରେ। ଠିକ୍ ଅଛି। ତ କ'ଣ କରିବ? ପଞ୍ଚଦଶ ଶତାବ୍ଦୀ କେଉଁଟାକୁ ବୁଝାଇଥାଏ? ତାହେଲେ କ'ଣ କରିବ? ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବରୁ ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ସୂତ୍ରପାତ ହୋଇଛି। ୟୁରୋପ ଇତିହାସରେ ଆଧୁନିକ ଯୁଗ କହିଲେ ପ୍ରାୟ ଚତୁର୍ଦ୍ଦଶ କିମ୍ବା ପଞ୍ଚଦଶ ଶତାବ୍ଦୀକୁ ବୁଝାଇଥାଏ। ଠିକ୍ ଅଛି। ଠିକ୍ ସେହି ସମୟ ଖଣ୍ଡରେ ବା ସେହି ସମୟରେ ଆଧୁନିକ ବିଜ୍ଞାନ, ରେନାସାଁ, ତାପରେ ଶିଳ୍ପ ବିପ୍ଳବ ଏମିତି ଦେଖାଦେଇଛି। ଠିକ୍ ଅଛି। ପଞ୍ଚଦଶ ଶତାବ୍ଦୀ ବେଳକୁ ଆଗରୁ ରାଜାମାନେ ସର୍ବେ ସର୍ବା ଥିଲେ, ଧର୍ମ ମଧ୍ୟ ନିଜ ସାମ୍ରାଜ୍ୟ ବିସ୍ତାର ଲାଭ କରିଥିଲା। କିନ୍ତୁ ଆଧୁନିକ ସମୟରେ ମନୁଷ୍ୟ କେନ୍ଦ୍ରକୁ ଆସିଥିଲା। ମଣିଷ ପରି ଧନୀ ଦରିଦ୍ର, ଉଚ୍ଚ ନୀଚ ସବୁ ସୁଲଭ ମଣିଷକୁ ବୁଝାଏ। ଠିକ୍ ଅଛି। ତ ଏମିତି ଥିଲା। ତ ଭାରତବର୍ଷରେ ଆଧୁନିକ ଯୁଗ ଆରମ୍ଭ ହୋଇଛି ଊନବିଂଶ ଶତାବ୍ଦୀରୁ। ଇଂରେଜମାନେ ଭାରତକୁ ଆସିଲେ, ବାଣିଜ୍ୟ କରୁ କରୁ ସାମ୍ରାଜ୍ୟ ସ୍ଥାପନ କଲେ। ଠିକ୍ ଅଛି। ତାପରେ ପାଶ୍ଚାତ୍ୟ ଶାସନ ସହିତ ସଂସ୍କୃତି ବି ସଞ୍ଚରିଲା ଭାରତରେ, ଆଉ ଏଇ ଦେଶରେ ଆରମ୍ଭ ହେଲା ଆଧୁନିକ ଶିକ୍ଷା। ଠିକ୍ ଅଛି। ଭାରତୀୟ ଭାଷା ଗୁଡ଼ିକ ଆସିଲେ ଆଉ ଛପା ବହି ଭିତରକୁ। ଠିକ୍ ଅଛି। ତ ଏମିତି ଛପା ହେଲା, ବହୁତ କିଛି ପରିବର୍ତ୍ତନ ହେଇଛି। ତ ଆଧୁନିକ କବିତାର କବି ବିଚିତ୍ର କରିଛି ବୋଲି ମୋହ ଆଉ ଏବଂ ପ୍ରଜନିତା ମୋହଭଙ୍ଗକୁ, ଆଉ ଆଧୁନିକ ମଣିଷର ବେଦନା, ଜୀବନ, ଯୁଦ୍ଧ, ଆତଙ୍କ ଏମିତି କାବ୍ୟ ରୂପ ନେଇଛି। ଏ ସମୟରେ କାବ୍ୟରେ ରଚିତ ହେଉଥିଲା। ତ ଆଧୁନିକ ଆଉ ଆଧୁନିକତା ହେଡ଼ିଂ ଦେଇଦେବ ସବୁ ହେଡ଼ିଂ। ତ ଆଧୁନିକ, ଅଧୁନା ଶବ୍ଦରୁ ଆଧୁନିକର ସୃଷ୍ଟି। ଠିକ୍ ଅଛି। ଆଉ ଏହାର ସମାର୍ଥକ ଭାବରେ ଇଂରାଜୀ ଶବ୍ଦ ମଡର୍ଣ୍ଣକୁ ଗ୍ରହଣ କରାଯାଇଥାଏ। ତାପରେ ଆଧୁନିକ ଶବ୍ଦର ପ୍ରୟୋଗ କଲାବେଳେ ଆଉ ଦୁଇଟି ଶବ୍ଦ ଭାବନାକୁ ଆସିଥାଏ। ସେ ଦୁଇଟି ହେଉଛି ନୂତନ ଆଉ ସାମ୍ପ୍ରତିକ। ଠିକ୍ ଅଛି। ତାପରେ ନୂତନର ପଛ ସହିତ କୌଣସି ସମ୍ପର୍କ ନାହିଁ। କୌଣସି ଅତୀତର ଦୃଷ୍ଟାନ୍ତ ଦେଇ ଏହାର ଉପସ୍ଥାପନା କରାଯାଇପାରେ ନାହିଁ। ନିଜେ ହିଁ ନିଜର ଉଦାହରଣ। ଠିକ୍ ଅଛି। ଏହା ସମ୍ପର୍କ ସ୍ୱତନ୍ତ୍ର ସହିତ ନିବିଡ଼, ଆଉ ବର୍ତ୍ତମାନର ପରିପ୍ରେକ୍ଷୀରେ ସାଧାରଣ ଏହାର ବିଚାର କରାଯାଇଥାଏ। ତ ସାମ୍ପ୍ରତିକ ମାନେ ବର୍ତ୍ତମାନ ସହିତ ସମ୍ପୃକ୍ତ ହେଉଥିବା ସତ୍ତ୍ୱେ ସ୍ୱାତନ୍ତ୍ର ସହିତ ଏହା ଘନିଷ୍ଠ ନୁହେଁ। ଏହା ଐତିହ୍ୟକୁ ଗୁରୁତ୍ୱ ଦେଇନଥାଏ, ତଥାପି ଅତୀତରୁ ସମ୍ପୂର୍ଣ୍ଣ ବିଚ୍ୟୁତ ନୁହେଁ। ଠିକ୍ ଅଛି। ତ ମନେ ରଖିବ, ଆଧୁନିକତା ଗୋଟିଏ ଚେତନା। ଠିକ୍ ଅଛି। ଏହା ଗୋଟିଏ ବିପ୍ଳବ ଯାହା ଜନ୍ମ ଦିଏ ନୂତନ ମାଟି ଓ ମଣିଷକୁ। ଆଉ ଏହି ବିପ୍ଳବ ଭୌତିକ ବିପ୍ଳବ ନୁହେଁ, ଏହା ଗୋଟିଏ ଭାବ ବିପ୍ଳବ। ଆଧୁନିକତା ଗୋଟିଏ ସୂକ୍ଷ୍ମ ବିଚାର ବିବେଚନା। ଆଧୁନିକ ଚେତନାରେ ବିଭିନ୍ନ ତାହା ହେଉଛି ମୁଖ୍ୟ ସ୍ୱର। ଏହା ନିର୍ଦ୍ଦିଷ୍ଟ ବୋଲି କିଛି ନଥାଏ। ଠିକ୍ ଅଛି। ଆଉ ଆଧୁନିକତାର କିଛି ଏହାର ସଂଜ୍ଞା ବି ନାହିଁ କି ସ୍ୱରୂପ, ଏହାର ସବୁ ସ୍ୱରୂପ ରହିଛି। ଠିକ୍ ଅଛି। ତ ଆଧୁନିକ ଚେତନାର ମୁଖ୍ୟ ଲକ୍ଷଣ ଲେଖି ରଖ। ନମ୍ବର 1 ରହିଛି ଆଞ୍ଚଳିକତାକୁ ଛାଡ଼ି ସାର୍ବତ୍ରିକତାକୁ ଗ୍ରହଣ କରିବା, ବୈଜ୍ଞାନିକ ଚେତନା ଦ୍ୱାରା ପ୍ରଭାବିତ। ତାପରେ ରହିଛି ବୁଦ୍ଧି ଆଉ ଯୁକ୍ତି ଉପରେ ଅତିରିକ୍ତ ଗୁରୁତ୍ୱ ଆରୋପ। ତାପରେ ଈଶ୍ୱର ଅପୟୋଜନିତ କଳ୍ପନା ଓ ରହସ୍ୟକୁ ତ୍ୟାଗ କରିବା, ଏମିତି ରହିଛି। ଠିକ୍ ଅଛି। ଆଉ ମଣିଷ ବ୍ୟକ୍ତି ସର୍ବସ୍ୱ ଆତ୍ମକେନ୍ଦ୍ରିକ। ତାପରେ ଆଧୁନିକତା ବୋଧ। ଠିକ୍ ଅଛି। ଏହାର ରହିଛି ଆଧୁନିକତା ଗୋଟିଏ ପ୍ରକ୍ରିୟା। ଠିକ୍ ଅଛି। ଆଧୁନିକତା ବୋଧର ଲକ୍ଷଣ। ତାପରେ ଆଧୁନିକତାର ସ୍ଥିତି ନାହିଁ, ଏହାର ଗତି ଅଛି। ଠିକ୍ ଅଛି। ବ୍ୟକ୍ତି ସ୍ୱତନ୍ତ୍ର ଆଉ ସାମାଜିକ ପରିବର୍ତ୍ତନ ଏମିତି ରହିଛି। ଠିକ୍ ଅଛି। ତାପରେ ଆଧୁନିକ କବିତାର ସ୍ୱରୂପ। ଠିକ୍ ଅଛି। ସମୟ ଗର୍ଭରେ ଲୁକାୟିତ ମାନବ ଜ୍ଞାନର ସମଷ୍ଟିକୁ ବର୍ତ୍ତମାନର ଆଲୋକକୁ ଆଣିବା ଏବଂ ତାକୁ ଅଧିକ ବ୍ୟାପ୍ତ ତଥା ନୂତନ ଅର୍ଥମୟ କରିବା। ଠିକ୍ ଅଛି। ଆଧୁନିକ ଜୀବନର ଜଟିଳତାକୁ ପ୍ରକାଶ କରିବା। ତାପରେ ବର୍ଣ୍ଣନାର ମୋହ ନଥାଏ ଆଉ ଅନୁଭୂତି ବୈଚିତ୍ର୍ୟକୁ ପାରମ୍ପରିକ ଶୈଳୀ ପରିବର୍ତ୍ତେ ନୂତନ ଶୈଳୀରେ ଗଢ଼ି ତୋଳିବା। ତାପରେ ଶବ୍ଦ, ଧ୍ୱନି, ପ୍ରତୀକ ଆଉ ଚିତ୍ରକଳ୍ପରେ ଗୁରୁତ୍ୱ, ଏମିତି ରହିଛି ସ୍ୱରୂପ ଗୁଡ଼ିକ। ଠିକ୍ ଅଛି। ତାପରେ ଆଧୁନିକ କବିତାର ଥିମ୍। ଠିକ୍ ଅଛି। ତ ନଗର କୈନ୍ଦ୍ରିକ ସଭ୍ୟତାର ପ୍ରଭାବ, ତାପରେ ସମ୍ପର୍କଚ୍ୟୁତ ଜୀବନ, ତାପରେ ଜୀବନର କ୍ଳାନ୍ତି ଆଉ ନୈରାଶ୍ୟ ବୋଧ, ତାପରେ ଈଶ୍ୱର ଆଉ ଧର୍ମ ପ୍ରତି ବିଶ୍ୱାସ ବିଦ୍ରୂପ। ଠିକ୍ ଅଛି। ପ୍ରେମ ବୋଧକୁ ଏକ ଛଳନା ବୋଲି ସ୍ୱୀକାର କରିବା, ଏମିତି ରହିଛି। ଠିକ୍ ଅଛି। ତାପରେ ଆଧୁନିକ କବିତାର ଭାଷା ଯଦି ଆମେ ଦେଖିବା, ଆଧୁନିକ କବିତାର ଭାଷା ପ୍ରତ୍ୟକ୍ଷ ଧର୍ମୀ, ଭାଷଣ ଧର୍ମୀ ନୁହେଁ। ଠିକ୍ ଅଛି। ବର୍ଣ୍ଣନାତ୍ମକ ବିନ୍ୟାସରୁ ଏହା ମୁକ୍ତ, ପୁରା ଡାଇରେକ୍ଟଲି ହୋଇଥାଏ ପ୍ରତ୍ୟକ୍ଷ ଧର୍ମୀ କବିତାର ଭାଷା। ଠିକ୍ ଅଛି। କଥନ ଶୈଳୀ, କଥନ ଭଙ୍ଗୀ ଶ୍ଲେଷାତ୍ମକ ଆଉ ବ୍ୟଙ୍ଗ ପ୍ରଧାନ। ଠିକ୍ ଅଛି। ପ୍ରତୀକାତ୍ମକ ଭାଷା, ଯୁକ୍ତି ବହ। ଠିକ୍ ଅଛି। ଏମିତି ରହିଛି। ତାପରେ ଅବ୍ୟୟ ଆଉ କ୍ରିୟାପଦ ଯଥେଷ୍ଟ ବ୍ୟବହାର, ଅର୍ଥବାନ ନୂତନ ଶବ୍ଦ ବ୍ୟବହାର, ଗ୍ରାମ୍ୟ ଶବ୍ଦ, ତାପରେ କଥ୍ୟ ଭାଷା, ଲୋକ ପ୍ରବଚନ ଏମିତି ରହିଛି। ବୈଜ୍ଞାନିକ ଶବ୍ଦାବଳୀର ପ୍ରୟୋଗ। ଠିକ୍ ଅଛି। ତାପରେ ଆଧୁନିକ କବି ଆଉ କବିତା। ତ ଆଧୁନିକ କବିତା ବ୍ୟକ୍ତି କୈନ୍ଦ୍ରିକ, ବିଭିନ୍ନ ଭାବରେ ଦ୍ୱିଧା ବିଭକ୍ତ। ଆଧୁନିକ ମଣିଷ ଗୋଟିଏ ଖଣ୍ଡିତ କବିତ୍ୱ। ଠିକ୍ ଅଛି। ତ ଏଇ ସମୟରେ ଯଦି ଆମେ ଦେଖିବା, ଆଧୁନିକ ଓଡ଼ିଆ କବିଙ୍କ କବିତା ସମ୍ପର୍କରେ ଲେଖି ରଖିବ। ଠିକ୍ ଅଛି। ବର୍ତ୍ତମାନ ଆଧୁନିକ କବି ଆଉ କବିତା ସମ୍ପର୍କରେ ଆମେ ଦେଖିବା ଯେ କେଉଁ କବି କ'ଣ ରଚନା କରିଛନ୍ତି। ପ୍ରଥମେ ଲେଖି ରଖ ସଚ୍ଚିଦାନନ୍ଦ ରାଉତରାୟ। ଠିକ୍ ଅଛି। ଆଧୁନିକ ଓଡ଼ିଆ କବିତାର ପ୍ରବର୍ତ୍ତକ ଭାବରେ ସଚ୍ଚିଦାନନ୍ଦ ରାଉତରାୟଙ୍କୁ ଗ୍ରହଣ କରାଯାଇଥାଏ ଆଉ ଓଡ଼ିଆ କବିତାକୁ ଗୋଟେ ନୂତନ ଦିଶା ଦେବାରେ ତାଙ୍କର ଅବଦାନ ରହିଛି। ଆଉ ତାଙ୍କ ବିଚାରରେ କବିତା କେବଳ ଆବେଗିକ ଉଚ୍ଛ୍ୱାସ ନୁହେଁ କି ବର୍ଣ୍ଣାଢ୍ୟ ଶବ୍ଦ ସମ୍ଭାର କ୍ଷେତ୍ର ନୁହେଁ, ଏହା ମଣିଷ ଜୀବନର ସମସ୍ତ ଅନୁଭୂତି ଆଉ ଅଭିଜ୍ଞତାର ବିଶ୍ୱସ୍ତ ଉଚ୍ଚାରଣ ବୋଲି କହିଥିଲେ। ଠିକ୍ ଅଛି। ସଚ୍ଚିଦାନନ୍ଦ ରାଉତରାୟ। ଆଉ ସେ କ'ଣ କ'ଣ ରଚନା କରିଥିଲେ? ପାଥେୟ, ଠିକ୍ ଅଛି, ପୂର୍ଣ୍ଣିମା, ବାଜି ରାଉତ, ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଅଭିଯାନ ଏମିତି ରଚନା କରିଛନ୍ତି। ଠିକ୍ ଅଛି, ସଚ୍ଚିଦାନନ୍ଦ ରାଉତରାୟ। ଆଉ ଏଇ ଜିନିଷକୁ ମନେ ରଖିବ ଯେ ବାଜି ରାଉତ କବିତାରେ ମୁକ୍ତି ସଂଗ୍ରାମ ତଥା ଅମର ଶହୀଦ ବାଲକ ବାଜି ରାଉତଙ୍କ ବଳିଦାନର କଥା ଏଥିରେ ବର୍ଣ୍ଣିତ ହୋଇଛି। ଆଉ ପଲ୍ଲୀ ଜୀବନର ଅପରୂପ ଚିତ୍ର ରହିଛି ପଲ୍ଲୀଶ୍ରୀରେ। ତ ପାଣ୍ଡୁଲିପି ମଧ୍ୟରେ ସେ ଓଡ଼ିଆ କାବ୍ୟ ଜଗତକୁ ଉଭୟ ଆଙ୍ଗିକ ଆଉ ଆତ୍ମିକ କ୍ଷେତ୍ରରେ ନୂତନତା ଦେଇଛନ୍ତି ଆଧୁନିକ ଜୀବନର ଜଟିଳତାକୁ ତାଙ୍କ କବିତାରେ। ଠିକ୍ ଅଛି। ତାପରେ ବିନୋଦ ଚନ୍ଦ୍ର ନାୟକ। ତ ବିନୋଦ ଚନ୍ଦ୍ର ନାୟକ ମଧ୍ୟ ଆଧୁନିକ ଓଡ଼ିଆ କବିତାର ଜଣେ କବି ଭାବରେ ଗ୍ରହଣ କରିଛନ୍ତି। ଆଉ ତାଙ୍କ କାବ୍ୟରେ ଯଦି ଆମେ ଦେଖିବା, ରୋମାଣ୍ଟିକ ଭାବ ବିଳାସର ରମଣୀୟ କ୍ଷେତ୍ର ହୋଇଛି। ଠିକ୍ ଅଛି। ତାପରେ ହୈମନ୍ତ୍ରୀ, ନନ୍ଦାଦେବୀ, ଇଲାବୃତ ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ଠିକ୍ ଅଛି। ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ତାପରେ ଗୁରୁପ୍ରସାଦ ମହାନ୍ତି। ତ ଗୁରୁପ୍ରସାଦ ମହାନ୍ତି ମଧ୍ୟ ଆଧୁନିକ ଓଡ଼ିଆ କବିତାର କବି ଅଟନ୍ତି। ତ ଭାଷା ଶୈଳୀରେ ନୂତନତା, ବିଷୟ ବିନ୍ୟାସରେ ଗୋଟିଏ ଆନ୍ତର୍ଜାତିକତା ପୋଷଣ, ତାପରେ ମୂଲ୍ୟବୋଧ ଜନିତ ସଙ୍କଟ ସମ୍ପର୍କରେ ସଚେତନତା ତାଙ୍କ କାବ୍ୟରେ ଗୁରୁତ୍ୱପୂର୍ଣ୍ଣ ଗୁଣ ଆଉ ଲକ୍ଷଣ ରହିଛି। ତ ନୂତନ କବିତା, ସମୁଦ୍ର ସ୍ନାନ, ତାପରେ ଆଚାର୍ଯ୍ୟ ଅଭିସାର, କବିତା ସମଗ୍ର, ଏମିତି କବିତା ଗୁଡ଼ିକ, ଏଇ କବିତା ଗ୍ରନ୍ଥ ଗୁଡ଼ିକ ଗୁରୁପ୍ରସାଦ ମହାନ୍ତି ସେ ତାଙ୍କ ଦ୍ୱାରା ଏଇଟା ରଚିତ ହୋଇଛି। ଠିକ୍ ଅଛି। ତାପରେ ମିଥ୍, ମନସ୍ପତା, ଐତିହ୍ୟ ଆଉ ପରମ୍ପରା ସ୍ମରଣ ଏମିତି ରଚନା କରିଛନ୍ତି। ଠିକ୍ ଅଛି। ତାପରେ ବେଣୁଧର ରାଉତ। ବେଣୁଧର ରାଉତ ମଧ୍ୟ ଆଧୁନିକ ଓଡ଼ିଆ କବିତାର କବି ଭାବରେ ଗ୍ରହଣ କରିଛନ୍ତି। ପିଙ୍ଗଲାର ସୂର୍ଯ୍ୟ ଆଉ ଏକ ତାରା ଦୁଇ ତାରା କବିତା ଗ୍ରନ୍ଥ ସେ ରଚନା କରିଛନ୍ତି। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଭାନୁଜୀ ରାଓ। ଭାନୁଜୀ ରାଓ କବିତାର ମୁଖ୍ୟ ଉପାଦାନ ହୋଇଛି ନାରୀ ଆଉ ପ୍ରକୃତି। ତ ସୌନ୍ଦର୍ଯ୍ୟ ପ୍ରିୟ ଭାନୁଜୀଙ୍କ କବିତା ବହୁବିଧ ଚିତ୍ର ରମ୍ୟ ଚିତ୍ରଶାଳା। ଠିକ୍ ଅଛି। ତ ନୂତନ କବିତା, ବିଷାଦ ଏକ ଋତୁ, ନଈ ଆରପାରି ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ତାପରେ ଚନ୍ଦନ ବନରେ ଏକା, ଦର୍ପଣ ଆଗରେ, ଜହ୍ନ ରକ୍ତ ଧଳା, ହଳଦୀ ପତ୍ରର ବାସ୍ନା, ଧୂସର ବର୍ଣ୍ଣମାଳା, ଚିତ୍ରିତ ଦ୍ରାଘିମା ଏମିତି କବିତା ରଚନା କରିଛନ୍ତି। ଠିକ ଅଛି। ତାପରେ ଜୟନ୍ତ ମହାପାତ୍ର କଲି କହିବି ଗୋଟିଏ କଥା, ବାୟା ରାଜା, ଯଦି ବା ଗପଟି ଏମିତି ଗ୍ରନ୍ଥ ଗୁଡ଼ିକ କବିତା ବା କାବ୍ୟ ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି ଜୟନ୍ତ ମହାପାତ୍ର। ଆଉ ସେ ଜଣେ ଉଚ୍ଚ କୋଟିର ଦରଦୀ ପ୍ରାଣତାର କବି ଥିଲେ। ତାଙ୍କ କବିତାରେ ଦଳିତ, ପୀଡ଼ିତ, ଅସହାୟ, ଦୁଃସ୍ଥ ଜନତା ପ୍ରତି ସମ୍ବେଦନା ରହିଛି। ସହଜ ଆଉ ସରଳ ଭାଷାରେ ସେ ଲେଖିଛନ୍ତି। ତାଙ୍କର କାବ୍ୟ ଗୁଡ଼ିକ ଗତିଶୀଳ ହୋଇପାରିଛି। ତାପରେ ଉମାଶଙ୍କର ପଣ୍ଡା। ତ ଉମାଶଙ୍କର ପଣ୍ଡା ରୋମାଣ୍ଟିକ ବାସ୍ତବତା ହେଉଛି ତାଙ୍କର କାବ୍ୟସ୍ୱର। ଉଭୟ ଗଦ୍ୟ ଆଉ ପଦ୍ୟ ଛନ୍ଦରେ କବିତା ରଚନା କରିବାର ଧୁରି ଉମାଶଙ୍କରଙ୍କ ପରାକାଷ୍ଠା ପ୍ରମାଣ ମିଳେ। ଆଉ ରୋମାଣ୍ଟିକ କବିତା ଇମନ କଲ୍ୟାଣ, ଏକା, ତାପରେ କୁହୁ କୋକଲି ଏମିତି ରଚନା କରିଛନ୍ତି। ଠିକ ଅଛି। ତାପରେ ରବି ସିଂ। ରବି ସିଂ ବିପ୍ଳବୀ କବି ଜଣେ ପରିଚୟ ସୃଷ୍ଟି କରିଥିବା କବି ସିଂ କବିତାରେ ଅଗ୍ନି ବର୍ଷାର ଝଙ୍କାରକୁ ପାଠକକୁ ଅନୁଭବ କରିଥାଏ। ତ ସେ କ'ଣ କ'ଣ ରଚନା କରିଛନ୍ତି? ଅନୀତି, ଅତ୍ୟାଚାର, ଶୋଷଣ, ଅନ୍ୟାୟ ବିରୋଧରେ କବିଙ୍କ ସ୍ୱର ବେଶ ଶାଣିତ ହୋଇଛି। ତାପରେ ପଥ ପ୍ରାନ୍ତର କବିତା, ଚରମ ପତ୍ର, ଭ୍ରୁକୁଟି, କେବଳ ସଂଗ୍ରାମ, କ୍ଷତ ଏମିତି ରଚନା କରିଛନ୍ତି। ଠିକ ଅଛି। ତାପରେ ରମାକାନ୍ତ ରଥ। ରମାକାନ୍ତ ରଥ କବିତାରେ ବୌଦ୍ଧିକ ଓ ଜଟିଳତାର କାବ୍ୟ ସ୍ୱରକୁ ଶୁଣି ହୁଏ। ତାଙ୍କର ପ୍ରେମ ଜୀବନ, ହତାଶାବୋଧ ତାଙ୍କର କବିତାର ଉପାଦାନ ଗୁଡ଼ିକ ଅଟେ। ତାପରେ ଶ୍ରୀ ରାଧା, ସପ୍ତମ ଋତୁ, ଶଚୀ ଅନ୍ଧାର, ସନ୍ଦିଗ୍ଧ ମୃଗୟା, ତାପରେ ଅନେକ କୋଠରୀ, ସରଳ ହୃଦଗଣିତ, ପବନରେ ଚିତ୍ରାଙ୍କନ ଏମିତି କବିତା ଗ୍ରନ୍ଥ ଗୁଡ଼ିକ ରଚନା କରିଛନ୍ତି ରମାକାନ୍ତ ରଥ। ତାପରେ ଶ୍ରୀନିବାସ ଉଦ୍ଗାତା। ସେ ପୂରବୀ, ଚାରୋଟି କବିତା, ଆପଣାର ଗୀତ, ପୁନଶ୍ଚ ପୁନଶ୍ଚ ଏମିତି କବିତା ଗୁଡ଼ିକ ରଚନା କରିଛନ୍ତି। ତାପରେ ସୀତାକାନ୍ତ ମହାପାତ୍ର। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ। ମିଥ୍, ଚିତ୍ରକଳ୍ପ ଆଉ ପ୍ରତୀକର ସଫଳ ପ୍ରୟୋଗରେ ଧୁରୀଣ ସୀତାକାନ୍ତ ମହାପାତ୍ର। ତାଙ୍କର କବିତାରେ ଜୀବନର ମୂଲ୍ୟବୋଧକୁ ଅନୁଭବ କରିହୁଏ। ତ ଦୀପ୍ତି ଆଉ ଦ୍ୟୁତି, ଅଷ୍ଟପଦୀ, ତାପରେ ଶବ୍ଦ ଆକାଶ, ସମୁଦ୍ର ଏଗୁଡ଼ିକ ରଚନା କରିଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିବ 2 ମାର୍କ ଯେ ଦୀପ୍ତି ଆଉ ଦ୍ୟୁତି ଏଟାକୁ କିଏ ରଚନା କରିଛନ୍ତି? ତ ସୀତାକାନ୍ତ ମହାପାତ୍ର କରିବ। ତାପରେ ଅଷ୍ଟପଦୀ, ଠିକ ଅଛି, ଏଇଟାକୁ ବି ରଚନା କରିଛନ୍ତି। ତାପରେ ରହିଛି ଦୀପକ ମିଶ୍ର। ତ ଦୀପକ ମିଶ୍ର ସେ କ'ଣ କ'ଣ ରଚନା କରିଛନ୍ତି? ଦୀପକ ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି ଅନୁଷ୍ଟୁପ, ତାପରେ ନିଷିଦ୍ଧ ହ୍ରଦ, ଅସାମାଜିକା, ଠିକ ଅଛି, ଏମିତି ରଚନା କରିଛନ୍ତି। ରୁକ୍, ତାପରେ ନିଦାଘ ଯାତ୍ରା, ଏମିତି ସୁଖ ସଂହିତା ଏମିତି ରଚନା କରିଛନ୍ତି। ତାପରେ ସୌଭାଗ୍ୟ କୁମାର ମିଶ୍ର ଆତ୍ମନେପଦୀ, ଅଧ୍ୟପଦଲୋପୀ, ନଈ ପହଁରା, ଅର୍ଥ ମହୁମାଛି, ତାପରେ ଦ୍ୱାସୁପର୍ଣ୍ଣା, ବଜ୍ରଯାନ ଏମିତି ରଚନା କରିଛନ୍ତି। ଠିକ ଅଛି। ତାପରେ ରାଜେନ୍ଦ୍ର କିଶୋର ପଣ୍ଡା, ସେ କ'ଣ କ'ଣ ରଚନା କରିଛନ୍ତି? ଗୌଣ ଦେବତା, ତାପରେ ଶତଦ୍ରୁ ଅନେକ, ଘୃଣାକ୍ଷର ଏମିତି ରଚନା କରିଛନ୍ତି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ ଯେ ଆଧୁନିକତା କହିଲେ କ'ଣ, ଆଧୁନିକ କବିତାର ସ୍ୱରୂପ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଏହାର ଉତ୍ତର। ସଚିଦାନନ୍ଦ ରାଉତରାୟ ପଲ୍ଲୀ ଚେତନାର କବିତା ସମ୍ପର୍କରେ, ତାପରେ ସୀତାକାନ୍ତ ମହାପାତ୍ରଙ୍କ ମିଥ୍ ଧର୍ମୀ କବିତା ଗୁଡ଼ିକ କ'ଣ କ'ଣ, ଠିକ ଅଛି, ଆମକୁ ପଚାରିବ ଏମିତି। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଜଣାଇବ। ଠିକ ଅଛି। ପରବର୍ତ୍ତୀ ସମୟରେ ଆମେ ଆହୁରି କରିବା। ଠିକ ଅଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଆଉ ଆମର ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଭୁଲିବ ନାହିଁ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି, ନଚେତ୍ ସର୍ଚ୍ଚ ବାରରେ @preplearn1 search କରିବ, କିଛି ସ୍ପେସ୍ ଦେବା ଦରକାର ନାହିଁ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.